ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପିଙ୍କି। ଆପଣମାନେ ଚିହ୍ନି ପାରୁଛନ୍ତି ନା? ତ ଆପଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯେ ଦେଖୁଛନ୍ତି ଆଜିର ମାନେ ଦିନଟା ଏବେ କେମିତି ଖାଲି ରଜ ପାଗ ଦେଇଛି। ତ ଏମିତି ସବୁଦିନ ଯଦି ପାଗ ଦିଅନ୍ତା, ବହୁତ ଭଲ ହୁଅନ୍ତା। କାହିଁକି ନା ଖରା ଯେହେତୁ କମିଯାଇଛି, ତ ବଢ଼ିଆ ଲାଗୁଛି। ଦୋଳି ଖେଳିବାକୁ ଭଲ ଲାଗିବ, ସାଙ୍ଗ ପଡ଼ିଶାର ବୁଲିବାକୁ ଭଲ ଲାଗେ। ତ ଆମର ତ ଆଉ ନାହିଁ ବୁଲିବା ପାଇଁକା, କାରଣ ବାପ ଘରେ ଆମେ ବି ସେମିତି। ଆଉ ଆମ ଟାଇମ୍ରେ ଯେତେବେଳେ ଝିଅ ଥିଲୁ, ସେତେବେଳେ ଆମେ ଭଲ ବୁଲୁଥିଲୁ, ସାହି ପଡ଼ିଶା ବୁଲୁଥିଲୁ, ବାଉଁଶ ଦୋଳି ଖେଳୁଥିଲୁ। ସିଏ ଯେଉଁ ମଜା ଥାଏ ବାପଘରେ, ସେ ମଜା ଆଉ କାହିଁ ଶାଶୁଘରେ? ଶାଶୁଘରେ କାହାର ବି ନଥିବ, କାରଣ ବାପଘର ବାପଘର। ତ ସାଙ୍ଗସାଥି ମେଳେ ବୁଲୁଥିବୁ, ସାଙ୍ଗସାଥି ହେଇକି ଆ ଘର ତା ଘରେ, ସେ ଡାକୁଥିବେ ଖାଇବାକୁ, ଇଏ ଡାକୁଥିବେ ଖାଇବାକୁ, ସାଙ୍ଗ ହେଇକି ଖାଉଥିବୁ। ତାପରେ ଦୋଳି ବି ସାଙ୍ଗ ହେଇକି ଖେଳୁଥିବୁ। ଆଉ ମୋ ଭାଇ, ଆମେ ଦୋଳି ଖେଳିଲା ବେଳେ ଆମର ଗୋଟେ ଦୋଳି, ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା ଆପଣ ଶୁଣନ୍ତୁ ଏଇଠି, ଯେ ଆମର ଗୋଟେ ଦୋଳି ଲାଗିବ, ଆମ ବାପା ଲଗେଇବେ। ସେ ଦୋଳିରେ ଆମେ ଖେଳିବୁ ମାନେ ନିଶ୍ଚିତ ଜଣେ ଲାଷ୍ଟକୁ କଚଡ଼ାଟା ପଡ଼ିବ, ଦୋଳିଟା ଛିଡ଼ିବ, ଏଇଟା ପୁରା ସିଓର। ଆମର ଏଇଟା ହିଁ କରିଥିଲୁ ଯେ ଆମେ ଯେତେବେଳେ ଦୋଳି ଖେଳୁ, ମୋ ଭାଇ କିନ୍ତୁ ବହୁତ ଭଲ। ମୋ ସାନ ଭାଇ କ'ଣ କରେ ନା, ଆମକୁ ପେଲେ। ଆମେ ଦୋଳିରେ ବସୁ ତ ଆମକୁ ଭାଇ ଆମର ପେଲେ। ତ ପେଲିଲା ଭିତରେ ଭାଇ କ'ଣ କରେ ନା, ଜୋର ପେଲେ ଯେ ଯାହା ଭାଗ୍ୟରେ ଥିବ ଯିଏ କଚଡ଼ାଟେ ପଡ଼ିବ ହେଲା। ଦୋଳି ଆମର ଏମିତି ଦୁଇ ତିନି ଥର ଛିଡ଼ି ଯାଇଛି। ମୁଁ କେତେବେଳେ ପଡ଼ିଛି, ଆଉ କିଏ ବି ପଡ଼ିଛି। ଆମର ଗୋଟେ ଢିଙ୍କି ଘର ଥାଏ, ସେ ଢିଙ୍କି ଘରେ ଆମେ ଦୋଳି ଖେଳୁ। ଆଉ ଆମର ଯେଉଁ ଓରା ଥାଏ ସେତେବେଳେ, ଯେଉଁ ଓରା, ସେ ଓରାରେ କ'ଣ ବାପା ଆମର ଦଉଡ଼ି ବାନ୍ଧିକି ଦୋଳି କରିଦିଅନ୍ତି। ତ ସେଇଥିରେ ଆମେ ବସିକି ଦୋଳି ଖେଳୁ। ମାନେ କିଏ ଗୋଡ଼ ମାରିଦେବ ସେ ଯାଏଁକେ ଆମର ଏମିତି ଜିଦି ଲାଗେ, ସେ ଯାଏଁ କିଏ ଗୋଡ଼ ମାରିଦେବ। ତାପରେ ସେଇଠୁ ଆମେ ଖେଳୁ। ଖେଳିବାରେ ସିଏ ଗୋଟେ ମଜା ଥାଏ। ମୋ ଭାଇ ତ ଆମ ସାଙ୍ଗେ ଛୋଟ ପିଲା ଭଳିଆ ଆମ ସାଙ୍ଗେ ଖେଳେ। ମୋ ଭାଇ ସବୁଠୁ ଭଲ, ମୋ ସାନ ଭାଇ। ଏଇ ଖେଳ ଉପରେ ମୋ ଭାଇ ଭଲ। ମୋର ତ ତିନି ଯାକ ଭାଇ, ତିନି ଜଣ ଭାଇ ଭଲ, କିନ୍ତୁ ଆମ ସାନ ଭାଇଟା ଆମ ସାଙ୍ଗେ ମିଶିଯାଏ, ବୁଝିହେଲା କି? ତାପରେ ଏମିତି ଖେଳେ। ତାପରେ ଆମର ଗୋଟେ ମାନେ ମିଲ୍ ଘର ବି ଦୋଳି, ଲାଷ୍ଟକୁ ଆମର ଚେନ୍ ଦୋଳିରେ ଦୋଳି କରାହେଲା। ତ ସେ କଥା ଆଉ ମନେ ପକାନ୍ତୁନି, ମନେ ପକାଇଲେ ବହୁତ ଦୁଃଖ ଲାଗେ, କାରଣ ସେ ମଜା ଆଉ ନାହିଁ। ବର୍ତ୍ତମାନ ଭାଇ ଝିଅମାନେ ହେଇଗଲେଣି ଦୋଳି ଖେଳିବାକୁ। ଆଉ ଆଜିକାଲି ଝିଅମାନେ ତାଙ୍କମାନଙ୍କ ପାଇଁ ତାଙ୍କ ବାବାମାନେ କେତେ ଦୋଳି କରୁଛନ୍ତି। ତ ଆମ କଥା ମୁଁ କହିଲି, ସାହି ପଡ଼ିଶା ବୁଲାବୁଲି, ଆମେ ଆଉ ଗୋଟେ ସାହି ଯିବୁ, ବାଉଁଶ ଦୋଳି ଖେଳିବୁ, ଏମିତି ସାହି ବୁଲିବୁ, ମାନେ କେତେ ନଟଖଟ କାମ ଚାଲେ। ସଜବାଜ ଦେଖିବ କ'ଣ, ଆମର ସବୁ ପୁରା ବହୁତ ପ୍ରକାର ନିଆରା କଥା। ତ ସେଗୁଡ଼ା ସବୁ ମନେ ପଡ଼ିଗଲେ ବହୁତ ଦୁଃଖ ଲାଗୁଛି, ଲୁହ ବି ଆଖିରେ ଆସିଯାଉଛି, କାହିଁକିନା ବାପଘର ଖେଳଟା ଆଉ ଆସିବନି। କାହିଁକିନା ଆମେ ବର୍ତ୍ତମାନ ଶାଶୁଘର ବୋହୂ ହେଲେ, ତେଣୁ ଆମ ପିଲା ଛୁଆ କେମିତି ଖେଳିବେ, ତ ସେଇଟା ଆମେ ଏଇନା ଇଏ କରିବା। ଆମ ପାଇଁ ଦିନ ଥିଲା, ଆମ ପାଇଁ ବାପା ଭାଇ ଡ୍ରେସ୍ କରୁଥିଲେ। ତ ଏବେ ବର୍ତ୍ତମାନ ଆମେ ଆମ ଛୁଆଙ୍କ ପାଇଁ ଡ୍ରେସ୍ କରୁଛେ। ଏଇଟା ହେବନି, ସେଇଟା ହେବନି ସେମାନେ କହୁଛନ୍ତି, କିନ୍ତୁ ଆମ ପାଇଁ ଯେତେବେଳେ ଆମ ବାପା ଭାଇ ଡ୍ରେସ୍ କରୁଥିଲେ, ଆମେ ସୋ ଖୁସିରେ ସେଇଆକୁ ପିନ୍ଧୁଥିଲେ, କାହିଁକି ନା ସେତେବେଳେ ଏତେ ଡିମାଣ୍ଡ ନଥିଲା ଯେ ଏ ଡ୍ରେସ୍ଟା ହେବନି ବାପା, ଏ ଡ୍ରେସ୍ଟା ଭାଇ ହେବନି, ମୁଁ ପିନ୍ଧିବିନି। ସେତେବେଳେ ଏତେ ଡିମାଣ୍ଡ ନଥିଲା। ଆଜିକାଲି ହେଲାଣି ତ ବାପାମାନଙ୍କର ଗେଲ ବର୍ଷର ଝିଅମାନେ, ତ ସେମାନେ ଯାହା ହିଁ ଜିଦି କରୁଛନ୍ତି, ସେଇ ଅନୁସାରେ ଡ୍ରେସ୍ ଆସୁଛି। ଏଇଟା ହେବନି ମାନେ ହେବନି, ଏଇଟା ହେବ ମାନେ ଏଇଟା ହେବ, ଏଇ ଡ୍ରେସ୍ଟା ପିନ୍ଧିବି ମାନେ ଏଇ ଡ୍ରେସ୍ଟା ପିନ୍ଧିବି। ତ ସେମାନଙ୍କୁ ଆମେ ସେମାନଙ୍କ କଥା ଆମେ ପୂରଣ କରିବାକୁ ପଡ଼ୁଛି। ଆଜିକାଲି ଜିଦଖୋରିଆ ପିଲାମାନେ। ତ ସେମିତି ଆମେ ଆମ କାଳେ ଆମର ଯାହା ଥିଲା, ଯୁଗ ଅନୁଯାୟୀ ତାଳ ଦେଇ ଚାଲିବା କଥା। ତ ସେମାନେ ସେମିତି ଏମିତି କଲେ। ତାଙ୍କ ବେଳ ଆମ ବେଳ ପଳେଇଲା, ବର୍ତ୍ତମାନ ତାଙ୍କ ବେଳ ପଳେଇ ଆସିଲା। ତ ତେଣୁକରି ଆଉ ଯୁଗ ଅନୁସାରେ ଆମେ ତାଳ ଦେଇ ଚାଲିବା କଥା, କଥାକୁ ଧରିଲେ କିଛି ଲାଭ ନାହିଁ। ତ ଇଚ୍ଛା ଭାରି ଜୋରେ ରଜକୁ କେମିତି ଗାଁକୁ ଯିବାକୁ, କିନ୍ତୁ କ'ଣ କରିବା, ଯାଇ ତ ହେବନି। କାହିଁକି ନା ମୋ ସାନ ଯା ସିଏ ଗାଁକୁ ରଜକୁ ଗାଁକୁ ଯାଉଛି। ତ ସିଏ ତ ଏବେ ନୂଆ ନା, ତେଣୁକରି ନୂଆ ମାନେ ସେ ଯାଇକି ଏନ୍ଜୟ କରୁ। ଆମେ ତ ଆମ ବୟସରେ ଆମେ ଯାଇକି ଆସିଛେ। ତେଣୁକରି ବର୍ତ୍ତମାନ ଆମେ ଦୁଇଟା ବୋହୂ ହେଲୁ, ଜଣେ ଗଲେ ଜଣେ ଘରେ ରହିବ ଉପସ୍ଥିତ ନିହାତି। ସେତେବେଳେ ବୋହୂ ନଥିଲେ ଘର ଚଳୁଥିଲା, ବର୍ତ୍ତମାନ ବୋହୂ ଆଇଲା ମାନେ ଘର ଚଳିବନି। ତେଣୁକରି ଗୋଟେ ବୋହୂ ରହିଲେ ଗୋଟେ ବୋହୂ ଯିବ। ତେଣୁକରି ସିଏ କେତେବେଳେ ଗଲେ ମୁଁ ରହିବି, ଆଉ ମୁଁ ଗଲେ ସିଏ ରହିବ, ନହେଲେ ଆମ ଘର କାମ କିଏ କରିବ? ଆମେ ବାଣ୍ଟି କୁଟି କରିବାକୁ ପଡ଼ିବ। ତ ସେ ଯାଉ ଗାଁକୁ, କେତେ ଦିନ ରହିବ ତ ମୋତେ ଜଣା ନାହିଁ। ତ ଦେଖାଯାଉ କେତେ ଦିନ ରହୁଛି, କହିପାରିବିନି। ଆଉ ସିଏ ବି ଗଲେ ମୁଁ ମୋର ଘର କାମ ହ୍ୟାଣ୍ଡେଲ୍ କରିବି, କିନ୍ତୁ ସେଥିରେ କିଛି କହିବାର ନାହିଁ। ତ ଏଇଭଳିଆ କଥା। ଆଉ ଝିଅ ଖାଲି କହୁଛି ମିଶିକି ରଜ କରିବା ବୋଲି କହୁଛି ଯେ କ'ଣ କରିବା। ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଏଇ ଦୋଳି ଖେଳିବି, ଆପଣମାନେ ବ୍ଲଗ୍ ଦେଖିବେ। କାହିଁକି ନା ଦୋଳି ଖେଳିଲେ କିଏ ମନା କଲେ ମନା କରିଥାନ୍ତି, କାହିଁକି ନା ବର୍ଷକୁ ଥରେ ରଜ ଆସୁଛି, ଆଉ ରଜ ଆସିବ କି? ବଞ୍ଚିଥିଲେ ପୁଣି ଆର ବର୍ଷ। ଆଜି ଲୋକ କାଲିକି ରହୁନି, ତ କାହିଁକି ଦୋଳି ନ ଖେଳିବା? ଦୋଳି ଖେଳିବା, ପାନ ଖଣ୍ଡେ ଖାଇବା, ଦୋଳି ଗୀତ ଗାଇବା, ତାହେଲେ ଏଇଟା ହେଲା ରଜ। 4ଟା ବେଳେ ଯେଉଁ ଖାଇଦିଅନ୍ତି ଭାତ, ତାକୁ କହନ୍ତି ରଜ ପାରିବା, ସେଇଟା ବି କରିବା। ତ ଏଇଟା ହେଲା କଥା।
ତ ଦେଖାଯାଉ। ଆଉ ଆପଣମାନେ ସବୁ ରଜର ଗୀତ ସବୁ ଜାଣିଛନ୍ତି ନା? ମୁଁ ତ ବହୁତ ଗୀତ ଜାଣିଛି। ତ ଦେଖାଯାଉ, ଯଦି ବ୍ଲଗ୍ରେ ଖେଳିଲା ବେଳେ ବୋଲି ପାରିବି ତ ଆପଣମାନେ ନିଶ୍ଚିତ ଶୁଣିବେ, ବୁଝିହେଲା? କହିପାରିବିନି ବୋଲିବି କି ନାହିଁ, କାରଣ ଆମ ଘରେ ପ୍ରବଳ ଲୋକ। ଯଦି ଲୋକ କିଏ ନଥିବେ ତାହେଲେ ଗୀତ ଗାଇକି ଆପଣଙ୍କୁ ଶୁଣେଇବି, ନହେଲେ ଯଦି ବାପା ଦାଦା ଏକା ଥିବେ କ'ଣ ଶୁଣେଇ ପାରିବି କି? ଜମା ବି ଶୁଣେଇ ପାରିବିନି। ତ ଏଇଭଳିଆ କଥା, ଆଉ କ'ଣ କହିବି? ବହୁତ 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 ଗପି ଦେଲି। ଆଉ ମୋତେ କ'ଣ ପଚାରିବା କଥା ପଚାରନ୍ତୁ। ଆଉ ଆପଣମାନଙ୍କୁ ମୋ ଝିଅର ଡ୍ରେସ୍ ଦେଖେଇବି, ଆଉ ପିନ୍ଧିଛି ମୋ ଝିଅର ଡ୍ରେସ୍ ଦେଖେଇବି ଆପଣମାନଙ୍କୁ, ପିନ୍ଧିଲା ବେଳେ ଦେଖେଇବି, ନଚେତ ମୁଁ ଖୋଲିକି ଦେଖେଇବି। ଆଉ ଚାଲନ୍ତୁ। ଆଉ ଆପଣମାନଙ୍କ ସବୁ ଛୁଆମାନଙ୍କ ପାଇଁ ଡ୍ରେସ୍ କରିଛନ୍ତି ନା? ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କର ଛୁଆଙ୍କ ପାଇଁ ସେ ଡ୍ରେସ୍ କରିଥିବେ ନିଶ୍ଚିତ। ଯେଉଁମାନେ ଅନମ୍ୟାରେଡ଼ ସେମାନେ ତ ନିଶ୍ଚିତ ଡ୍ରେସ୍ କରିଥିବେ, କାରଣ ଏଇଟା ବାଦ ଯିବନି। ରଜରେ କାହା ଘରେ ଡ୍ରେସ୍ ହେଇନଥିବ, ସମସ୍ତଙ୍କ ଘରେ ଡ୍ରେସ୍ ହେଇଥିବ। ତ ମୁଁ ଆଉ ଅଧିକଟା କ'ଣ ମୁଁ ଅଧିକ କହିଦେବି? ତ ଏଇଭଳିଆ କଥା। ତ ଏଇ ବ୍ଲଗ୍ ମାଧ୍ୟମରେ କହୁଛି, ଆମର ଝିଆରୀ ମାମା, ଲିମା, ଗୁଡୁଲି, ଆଉ କିଏ ଆଉ ମୋର ସବୁ ମନେ ପଡ଼ୁନି। ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି ସେମାନେ ସବୁ ନିଶ୍ଚିତ ଡ୍ରେସ୍ କରିଥିବ ନିଶ୍ଚିତ। ମୋତେ ତୁରନ୍ତ ଡ୍ରେସ୍ ଫଟୋ ଷ୍ଟାଟସ୍ରେ ଛାଡ଼, ପିଙ୍କି ଖୁଡ଼ି ପ୍ଲସ୍ ପିଙ୍କି ମାଇଁ ଦେଖିବେ, ବୁଝିହେଲା? ତ ଆଉ ସବୁ କିଏ କିଏ ଅଛନ୍ତି ମୋର ମନେ ପଡ଼ୁନି। ଆଉ ଆମ ହିରୋଇନ୍ ମନୀଷା, ସିଏ ବି ଡ୍ରେସ୍ କରିଥିବ, ଡ୍ରେସ୍ କରିଥିବେ। ତ ଆଉ କିଏ, ଆଉ କାହା ନାଁ କହିପାରୁନି, ମନ ତ ପଡ଼ୁନି। ଆଉ ହେଲା ପାର୍ବତୀ, ନିଶି, ଖୁସି, ପ୍ରାଚୀ, ସାଚୀ, ଆଉ ଏଇମାନେ ସବୁ ଡ୍ରେସ୍ କରିଥିବେ ନିଶ୍ଚିତ। ଯେ ମୋତେ ଜଲ୍ଦି ଯଥାଶୀଘ୍ର ଷ୍ଟାଟସ୍ରେ ଛାଡ଼ିଦିଅ ଡ୍ରେସ୍ ଫଟୋ, ତ ମୁଁ ଦେଖିବି, ତୁମ ପିଙ୍କି ନାନୀ ଦେଖିବ, ବୁଝିହେଲା? ତ ଏଇଭଳିଆ କଥା। ଆଉ ସମସ୍ତେ ରଜରେ ଭଲ କି ଧୁମ୍ କରିକି ସାର, ମାନେ ଯେମିତି ଏ ବର୍ଷଟା ରଜଟା ଭଲରେ ଭଲରେ କଟିଯାଉ, ବୁଝିହେଲା? ଆଉ ମୋ ପାଇଁ ପିଠା ଟିକେ ପଠାଅ, ଷ୍ଟାଟସ୍ରେ ପିଠା ଟିକେ ପଠାଅ। ଆମର ପିଠା ହେଇଛି ତ, କିନ୍ତୁ ସମସ୍ତଙ୍କ ପିଠା ଖାଇବାର ଗୋଟେ ମଜାଟା ଅଲଗା ଥାଏ, ବୁଝିହେଲା? ତ ଆଉ ବେଶୀ କିଛି କହୁନି ତମ ପିଙ୍କି ନାନୀ, ଏଇଠି କଥାଟା ରହିକି ଶେଷ କରୁଛି। ଅଧିକ କଥା କହିଲେ କବି ହେଇକି ମାନେ କ'ଣ କ'ଣ ହେବି ସୀମା ନାହିଁ, ତେଣୁକରି ଆଉ ବେଶୀ କିଛି କହୁନି, ରଖୁଛି, ବାଏ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ଫାଇନାଲି ଗାଁକୁ ଟିକେ ଆସିଲି, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ଯେହେତୁ, ବାଧ୍ୟ ହେଇକି ଗୋଟେ ଗାଁରେ ଗୋଟେ କାମ ଅଛି, ତେଣୁକରି ସାଙ୍ଗ ଅର୍ଜେଣ୍ଟ ଆସିବାକୁ ପଡ଼ିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ଘଣ୍ଟାଟା ଭିତରେ ବୁଲିକି ଆସିବାକୁ ମୋତେ ପଡ଼ିବ। ଗୋଟେ କାମରେ ମୁଁ ଆସିଯାଇଛି, ଦେଖନ୍ତୁ।
ଦେଖୁନୁ ଯେ।
ହାଇ ଗାଇସ୍, ଦେଖନ୍ତୁ ଏଇ ପିଲାଟା କେତେ ଦିନ ପରେ ଆସିଛି, ବଢିଆ ଲାଗୁଛି।
ତୁ ଏତେ ଜୋର କାଇଁ ମେକଅପ୍ ନେଇଛୁ ଆଖିଟା?
ହଁ, କଣ କହୁନୁ, ଆଖି ଦେଖି ଦିଅନ୍ତୁ।
ପୁଣି ଆମେ ଆସିକି ପୁଣି ବାପ ଘରେ ମହାମିଳନ।
ଦେଖନ୍ତୁ ମେକଅପ୍।
ଆଉ ଟିକେ?
ହାଇ।
ଅନ୍ଧାର ହଉଛି।
ଆମେ ହେଲେ ୱିଦାଉଟ୍ ମେକଅପ୍।
ଆମେ ପୁଣି ଆସିଯାଇଛୁ ମହାମିଳନ, ରଜ ପାରିଦେଲୁ ଶାନ୍ତିରେ। ବର୍ତ୍ତମାନ ଘରକୁ ଯାଉଛି। ତ ମୋ ଝିଅଟାକୁ ମୁଁ ଛାଡ଼ିକି ଯାଉଛି, ବୁଝିହେଲା? ଏମାନଙ୍କ କବ୍ଜାରେ ମୋ ଝିଅ ରହିଲା। ଖେଳିନି। ଆଉଛି ଜି ହେଲା ହେଇଛି ବାପ ଖେଳ ଖେଳ।
ମୁଁ ତୋର କ୍ୟାମେରାମ୍ୟାନ୍ ନା।
ଫାଇନାଲି ଆଉ ଏମିତି ଗୋଟେ ବେଳ ପଡ଼ିଲା ଯାହାଫଳରେ ଗାଁକୁ ଯିବାକୁ ପଡ଼ିଲା। ହଠାତ୍ କିଛି ଯିବାର ନଥିଲା, ତ ହଠାତ୍ ଯିବାକୁ ପଡ଼ିଲା। ଯେ ଠାକୁର ଟିକେ ଆମ କଥା ଶୁଣିଲେ ବୋଧେ, ଶୁଣିପାରିଲେ ବୋଧେ ଟିକେ, ତେଣୁକରି ହଠାତ୍ ଗାଁକୁ ଯିବାର ଚାଲିଲା। ତ ଗାଁକୁ ଯାଇକି ଟିକେ ମାନେ ସେମାନେ କେତେଟାରେ, 3:30ରେ ଗଲି, 3:30ରେ ଗଲି, ଆସିଲି 6ଟା 7ଟା ବେଳକୁ ଆସିଲି, 7ଟା ବେଳକୁ ଆଇଲି। ଆଉ ସେଇ ଘଣ୍ଟାଟା ହଉନା କାହିଁକି, 2 ଘଣ୍ଟା ହଉନା କାହିଁକି, ସେଇଟା ମୋ ପାଇଁ ଢେର। କାହିଁକିନା ବାପା ଭାଇକି ଦେଖିଦେଲେ ଯେତେ ସୁଖ ମିଳୁଛି, ଆଉ କେଉଁଠି ସୁଖ ନାହିଁ। ମା, ଖୁଡ଼ି, ଭାଉଜ ଏମାନଙ୍କୁ ଦେଖିଦେଲେ ପେଟ ପୁରି ଯାଉଛି। ବାପ ଘର ବା କାହିଁ କହିଛି ବାପ ଘର। ତ ସେମାନଙ୍କୁ ସେଇ ଘଣ୍ଟାଟା ହେବା ପାଇଁ, 2 ଘଣ୍ଟା ହେବା ପାଇଁ ଦେଖିଦେଲେ କେତେ ଖୁସି, ନିଜ ଲୋକଙ୍କୁ ଦେଖିଦେଲେ କେତେ ଖୁସି ଲାଗୁଛି ଆପଣମାନେ ଭାବିପାରୁଥିବେ। ଆଉ କେତେ ମଜା। ଏତିକି ଏନ୍ଜୟ କରିପାରିଲିନି। ସକାଳୁ ଯାଇକି ଟିକେ ମଜାମସ୍ତି କରିଥାନ୍ତି, ତ ସେତକ ମୋର ହେଇପାରିଲାନି। ମୋର ଗୋଟେ କାମ ପଡ଼ିଲା ବୋଲି ମୁଁ ଯାଇଥିଲି। ତ ଯାଇକି 3:30 ବେଳେ ପହଞ୍ଚିଲି। ତ ପୁଣି 7ଟା, 6ଟା, 6:30, 7ଟା ଭିତରେ ଆମେ ଆସିକି ପହଞ୍ଚିକି ବାହାରି ପଡ଼ିଲୁ। ଆଉ ସେଇ ତ ସମୟ ମା ସାଙ୍ଗେ ବି କଥାବାର୍ତ୍ତା ବି କିଛି ନାହିଁ କି ଭାଉଜଙ୍କ ସାଙ୍ଗେ ଦୁଃଖ ସୁଖ ବି କାହା ସାଙ୍ଗେ ମୁଁ ହେଇନି। ଆଉ ସେମିତି ଖାଲି ଠିଆ ଠିଆରେ, ବସା ଉଠାରେ ଏମିତି କଥା ହେଇକି ଟିକେ ଟିକେ ପଳେଇ ଆସିଛି। କାହିଁକିନା ମୋର ତିନିଟା ଭାଉଜ, କାହା ପାଖରେ କଥା ହେବାକୁ କାହା ଟାଇମ୍ ହେବନି। ତିନିଟା ଭାଉଜ, ମୁଁ ତ ପକ୍କା ଗପୁଡ଼ି, ଆପଣମାନେ ଜାଣିଥିବେ। ଯଦି ବି କାହା ପାଖରେ ଗପି, ପୁରା ଘଣ୍ଟେ ଲେଖା ଗପିବି। ତ ମୋତେ ପାଇବ କାହିଁକି ଏତିକି ଟାଇମ୍? ଜମା ବି ପାଇବନି। ତାପରେ ଯେତେବେଳେ ଗାଁକୁ ଯିବାକୁ ପଡ଼ିବ, ଆମ ଗାଁକୁ, ତ ଆମ ତିନିଟା ଭାଉଜ ମାନେ ସକାଳୁ ଯିବାକୁ ପଡ଼ିବ। ଟାଇମ୍ ତାଙ୍କର କଥାବାର୍ତ୍ତା ହେଇକି ଟିକେ ଟାଇମ୍ଟା କାଟିବାକୁ ପଡ଼ିବ। ତାପରେ ମୋ ଭଳିଆ ଲୋକ, ମୋତେ ସମୟ ପାଇଲାନି କି ଟାଇମ୍ ହେଲାନି, ଇଏ କିଛି ବି ନୁହଁ। ମାତ୍ର କହିଲେ କାହା କେଉଁ ଭାଉଜ ସାଙ୍ଗରେ ମୁଁ ଏନ୍ଜୟ କରିପାରିଲି ନା ମା ସାଙ୍ଗେ ଦୁଃଖ ସୁଖ ହେଇପାରିଲି, କିଛି ନାହିଁ। ଖାଲି ଧାଇଁ ଧାଇଁ ଯା, ଧାଇଁ ଧାଇଁ ଆସ। ଗୋଟେ କାମ ପଡ଼ିଲା ବୋଲି ଯାଇଥିଲି, ନହେଲେ ଯାଇନଥାନ୍ତି। ଆଉ ଏମିତି ହେଇକି ସାନ ଯା ବର୍ତ୍ତମାନ କାଲି ଗାଁକୁ ପଳେଇବ, ତାର ଛୁଟି ମିଳିଗଲା, ସେ 8 ଦିନ ପାଇଁ ଯିବ। ତ ଆମର ତ ଆଉ ଛୁଟି ଫୁଟି ନାହିଁ ଏଇନା। ସେଇ 2 ଘଣ୍ଟା ଖଣ୍ଡେ ବୁଲିକି ପଳେଇ ଆଇଲି। ସେଇତକ ବି ମୋ ପାଇଁ ବହୁତ ପେଟେ ମାଇଣ୍ଡ ପୁରା ଇଏ ହେଇଥିଲା। ବର୍ତ୍ତମାନ ମୁଁ ଗାଁକୁ ଯାଇକି ବୁଲିକି ଟିକେ ଆଇଲି, ମାଇଣ୍ଡ ଫ୍ରେଶ୍ ହେଇଗଲା। ତ କ'ଣ କରିବା, ଯିବନି, ବିଲକୁଲ ଯିବନି। ଯେଉଁ ଯାଇକି ଧାଇଁକି ଆସେ, ସେ ବହୁତ କଷ୍ଟ। କଷ୍ଟ ମାନେ ନ କହିଲେ ବରଂ ଚାପି ହେଇକି ଥିବ ବରଂ ଶାଶୁ ଘରେ ବରଂ ଭଲ। ଯେଉଁ ବାପ ଘରକୁ ଯିବ, ଅଦିନିଆ ମୁହଁ ଦେଖେଇଦେବ, ଆସିବାକୁ ତ ଇଚ୍ଛା ହେବନି। ଆଉ ଜମା ବି ଆସିବାକୁ ଇଚ୍ଛା ହେଉନଥିଲା, ଜାଣିଲେ କି? ଜମା ବି ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଆଉ ବାଧ୍ୟ ଆସିବାକୁ, ନ ଆଇଲେ ନ ହେବ, ନ ଚଳେ। ତ ବାଧ୍ୟ ହେଇକି ଆସିଲି। ଆଉ ଆସିକି ଆମ କାମ ଦାମ ଯାହା ହେବା କଥା ହେଲା। ଆଉ କ'ଣ କରିବା, କେମିତି କହ ଟିକେ ମିଳିଗଲା ଟିକେ ଯା। ମୁଁ କିଛି କରିପାରିଲିନି, ମାନେ ଯାଇକି ଏନ୍ଜୟ ଟିକେ କରିପାରିଲିନି। ମନ ଟିକେ ଦୁଃଖ ଲାଗୁଛି ଟିକେ। ମଣିଷ ଅବଶ୍ୟ ଦୋଳି ଟିକେ ଖେଳିଦେଲି, ହେଲେ ଗୋଟେ ଗୀତ ଫୀତ ବୋଲିକି ହେନ୍ ଟେନ୍ କରିକି ଝିଆରୀମାନେ ଫଟୋ ଫଟୋ ଟିକେ ଉଠେଇକି, ମୋର ଟିକେ ଗଲେ ଟିକେ ମସ୍ତି ହୁଏ। ଝିଆରୀମାନଙ୍କ ସାଙ୍ଗେ ଫଟୋ ଉଠା, ଭାଉଜମାନଙ୍କ ସାଙ୍ଗେ ଫଟୋ ଉଠେଇବା, ଭିଡ଼ିଓ ବ୍ଲଗ୍ ସବୁ ବନେଇବା। କିଛି ନାହିଁ ଏଥରକ, ଖାଲି ଟିକେ ମୋର ବଡ଼ ଭାଉଜ ବାହାରିଛନ୍ତି ଏଥିରେ, ଆଉ କିଛି ନାହିଁ। ଝିଆରୀମାନେ ଟିକେ ଟିକେ ବାହାରିଥିବେ, ବେଶୀ କିଛି ବ୍ଲଗ୍ ବନେଇନି। ଆଉ ଟିକିଏ ଦୋଳି ଆସିଛି, ମାନେ ଟିକିଏ ନାଁ କରିଦେଇଛି ଦୋଳି ଖେଳିକି। ତ ଟିକିଏ ଆପଣମାନେ ଆଡ଼ଜଷ୍ଟ କରି ଦେଖିନେବେ। ଆଉ ତ ଯାଇ ହେବନି ନା ଗାଁକୁ, ଯାଇକି ତ ଆଇଲି ଆଉ କ'ଣ। ହଉ, ଯାହା ହେଲା, ଆଉ କ'ଣ କରିବା। ତ ଆଉ ବେଶୀ କିଛି ଭିଡ଼ିଓଟା ମୁଁ ବଢ଼ଉନି, ଆଉ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ହେଲା ପହିଲି ରଜ, ହେଲା ପହିଲି ରଜର ଏଇ ଭିଡ଼ିଓଟା। ଆଉ ଆପଣଙ୍କ ଘରେ ପିଠା ହେଇଛି ନା? ଆମ ଘରେ ପିଠା ହେଇଛି। ଆମର ତ ଚକୁଳି ଆଉ ଚକୁଳି ତରକାରୀ ଆମେ ଖାଉଛୁ। ଦେଖନ୍ତୁ, ଶାଶୁ ଖାଉଛନ୍ତି, ଆମେ ଦୁଇ ଯା ଖାଉଛୁ ମିଶିକି। ଆଉ ବେଶୀ କିଛି କହୁନି। ସମସ୍ତଙ୍କୁ ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ଏଇ ସାହୁ ଖାନଦାନ ବୋହୂର ନମସ୍କାର। ସମସ୍ତେ ମୋ ନମସ୍କାର ଗ୍ରହଣ କରନ୍ତୁ। ରହୁଛି, ବାଏ।
ତୁ ବୁଲେଇବାକୁ କହିଲେ ମୁଁ ବୁଲଉଛି।